ଯଦି କୌଣସି ଘଟଣା ଅଘଟଣ ଘଟିଯାଏ, ସବୁଠୁ ବଡ଼ ସହଜ କଥା କ'ଣ କହିଲେ? ବଡ଼ ସହଜ କାମ ହେଲା ଯାଇକି କେଉଁଠି ଅଭିଯୋଗ କରିଦେବା। ତେଣୁ ହୁଏତ ସମସ୍ତେ ଏ ସହଜ କାମଟି କରିବାକୁ ପସନ୍ଦ କରିଦିଅନ୍ତି। ଯଦି ଆମେ ଏ ପ୍ରକାରର ଯେଉଁ ସମସ୍ୟାଟି ଆସିଛି ତାକୁ ସମାଧାନ କରିବା ପାଇଁ ଟିକେ ଚିନ୍ତା କରନ୍ତେ କି ଆମେ କ'ଣ କରିପାରିବା, ଏ ସମସ୍ୟାକୁ ଅତିକ୍ରମ କରିବାକୁ ହେଲେ, ଏ ସମସ୍ୟାରୁ ମୁକ୍ତି ପାଇବାକୁ ହେଲେ ଆମ ଦ୍ୱାରା ଆଉ କ'ଣ ହେଇପାରିବ, ଯଦି ହୁଏତ ଚିନ୍ତା କରନ୍ତେ, ତେବେ ଅଭିଯୋଗ କରିବାରେ, ଅନ୍ୟମାନଙ୍କୁ ବାରମ୍ବାର ସେ କଥା କହିବାରେ ଆମର ଯେଉଁ ଶକ୍ତି ଯାଉଛି, ଆମର ଯେଉଁ ସମୟ ନଷ୍ଟ ହେଉଛି, ସେଗୁଡ଼ା ସବୁ ବଞ୍ଚିଯାଆନ୍ତା ଏବଂ ଆମେ କିଛି କରିପାରନ୍ତେ। ଏ କଥାକୁ ଅନୁଭବ କରିବା ପାଇଁ ଆଜି ଦୁଇ କାଠୁରିଆଙ୍କ କାହାଣୀ ଶୁଣିବା। ଗୋଟିଏ ଜଙ୍ଗଲରେ ଦୁଇ କାଠୁରିଆ ତାଙ୍କ ଜୀବିକା ନିର୍ବାହ ପାଇଁ କାଠ ହାଣନ୍ତି ଆଉ ବଜାରରେ ବିକିକିରି ତାଙ୍କର ପରିବାରକୁ ଚଳାନ୍ତି। ସେମାନେ ହେଲେ ସୁଖିଆ ଆଉ ଦୁଖିଆ। ଦିନକର କଥା, ସେମାନେ ଘରୁ ଜଳଖିଆ ପତ୍ର ଖାଇକିରି ଯେତେବେଳେ ଜଙ୍ଗଲରେ ପହଞ୍ଚିଛନ୍ତି, ଯାହା ଦେଖିଲେ ତାଙ୍କ ଆଖି ଖୋସି ହେଇଗଲା। କ'ଣ ନା ଜଙ୍ଗଲର ସବୁ କାଠ, ଜଙ୍ଗଲରେ ସବୁ କାଠ ବେପାରୀମାନେ ଯେଉଁମାନେ ତାକୁ ଲୁଚେଇକିରି ଚୋରେଇକିରି କାଟିକିରି ବିକି ପକାନ୍ତି, ସେ ପ୍ରକାରର ଚୋରମାନେ କାଠ କାଟିକି ନେଇଯାଇଛନ୍ତି। ଏକଥା ଦେଖିକିରି ଉଭୟ ଆଶ୍ଚର୍ଯ୍ୟ ତ ହେଲେ, କିନ୍ତୁ ଦୁଖିଆ କହିଲା, ଦେଖିଲୁ ଆମ ପେଟର ଦାନା ଗଲା, ଏଇ ଚୋରମାନେ ସବୁ କାଠ ନେଇଗଲେ, ଚାଲ ଏ କଥା ଯାଇକିରି ଆମ ଗାଁ ମୁଖିଆକୁ କହିବା। ସୁଖିଆ କହିଲା, ହଉ ଯା, ମୁଁ ଟିକେ ପରେ ଆସୁଛି। ଦୁଖିଆ ରାଗିଗଲା, ଘଟଣା କ'ଣ ହେଲାଣି, ତୁ ବସିକି ହାତ ଉପରେ ହାତ ଥୋଇକିରି କହୁଛୁ କ'ଣ ନା ଦେଖେ ତୁ ଯା, ମୁଁ ପରେ ଆସୁଛି, ହଉ ତୁ ଥା ମୁଁ ଯାଉଛି କହିକିରି ମୁଖିଆଙ୍କୁ କହିଲା, ଆଜି ଏଇ ଗତ ରାତିରେ ସବୁତକ କାଠ ଚୋରମାନେ ନେଇଯାଇଛନ୍ତି, କିଛି ଗୋଟେ କରିବାକୁ ହେବ, ଆପଣ ଯାହା ବି କରନ୍ତୁ ସେ ଚୋରମାନଙ୍କୁ ଧରାଯାଉ, ସେମାନଙ୍କୁ ହାଜତରେ ରଖାଯାଉ, ଏଇଭଳି ଚିଲେଇଲା। ତାପରେ ଘର ଘର ବୁଲିକିରି ସିଏ ଏଇ ଅଭିଯୋଗ କରିଚାଲିଲା। ତା ପରଦିନ ସିଏ ସୁଖିଆକୁ ଡାକିଲା, ଆସେ, ଏମିତି ବସିଗଲେ ହେବନି, ଏ ଅଭିଯୋଗ ସମସ୍ତଙ୍କୁ ଜଣେଇବା ଦରକାର, କିଛି ଗୋଟେ ଉପାୟ କାଢ଼ିବା ଦରକାର। ଏମିତି କହିକିରି ଦୁଖିଆ ଆଗେଇଲା। ଦୁଖିଆ ମୁଣ୍ଡରେ ଗୋଟେ ଯୁକ୍ତି ଆସିଲା କି ଗାନ୍ଧୀ ଛକରେ ଧାରଣା ଦେବା। ସୁଖିଆକୁ ବି କହିଲା। ସୁଖିଆ କହିଲା, ତୁ ଯା ଯେ, ଖରାବେଳେ ଗଲେ ହେବନି? କହିଲେ ତୁ ବସିଥା, ତତେ ସମୟ ହେଉନି, ମୁଁ ଏକୁଟିଆ ଯାଉଛି କହିକିରି ନିଜେ ଦୁଖିଆ ଯାଇକିରି ଯାହା ଭାବୁଥାଏ ସେ ଯାଇକିରି ବସିଲା, ସେ ଧାରଣାରେ ବସିଲା, ସେ ପବ୍ଲିକକୁ, ସିଏ ମୁଖିଆଙ୍କୁ ସମସ୍ତଙ୍କୁ କହିବାକୁ ଚେଷ୍ଟା କଲା। ତା ପରଦିନ ସକାଳୁ ଆସିକିରି ସୁଖିଆକୁ କହିଲା, ଶୁଣ, ମୁଁ ମନ୍ତ୍ରୀଙ୍କ ପାଖରେ କହିବା ପାଇଁ ସହରକୁ ଯାଉଛି, ଯିବୁ ମୋ ସାଙ୍ଗରେ? ଅଟକେଇଲା ସୁଖିଆ, କହିଲା ରହୁନୁ, ଏ ସକାଳୁ ସକାଳୁ କାହିଁକି ଯିବା, ଟିକେ କାମ ଗଡ଼େଇ ଦେଇକି କାମ କରିକିରି ଖରାବେଳ ଆଡ଼କୁ ଗଲେ ହୁଅନ୍ତାନି? ପୁଣି ରାଗିଗଲା ଦୁଖିଆ, କହିଲା ତୁ ଖାଲି କାମ ଟାଳୁଥା ଆଉ ମୁଁ ଯାଉଛି। ଆରେ ଯେତେବେଳେ ସବୁ ଚୋର ନେଇଗଲେ, ଆରେ ସାଙ୍ଗେ ସାଙ୍ଗେ ଅଭିଯୋଗ କଲେ ହେବ ନା, ତୁ ବସିବୁ ପରେ ଯିବୁ, ସୂର୍ଯ୍ୟ ଅସ୍ତ ହେବ, ତାପରେ କ'ଣ ହେବ? ଏମିତି କହିକିରି ଦୁଖିଆ ବଡ଼ ବିରକ୍ତର ସହିତ ବାହାରିଗଲା। ଏଣେ ସୁଖିଆ ତା କାମରେ ଲିପ୍ତ ହେଉଥାଏ। ତା ପରଦିନ ସକାଳୁ ଦୁଖିଆ ସୁଖିଆ ଘରେ ହାଜର। ଡାକିଲା, କିଛି ଗୋଟେ କରିବାର ପ୍ଲାନ୍ ନେଇକିରି ଯାଇଥିଲା। ଯେତେବେଳେ କବାଟରେ ଡାକିଲା, ସୁଖିଆର ପୁଅ କହିଲା, ବାପା ଜଙ୍ଗଲକୁ ଯାଇଛନ୍ତି। ଦୁଖିଆ ଭାବିଲା, ଜଙ୍ଗଲରେ ତ ଆଉ କାଠ ନାହିଁ, ଏ ସୁଖିଆ ସକାଳୁ ସକାଳୁ ଜଙ୍ଗଲକୁ ଯାଇଛି କାହିଁକି?
କହିକି ଗଲା ଦେଖିବାକୁ। ଆଉ ଯାଇକି ଦେଖିଲା ସୁଖିଆ ନୂଆ ନୂଆ ଗଛ ଲଗେଇ ସାରିଲାଣି, ସବୁ ଗଛ ଲଗେଇଛି। ଏ କଥା ଦେଖିକିରି ଦୁଖିଆ ଚିଡ଼ିଗଲା, କହିଲା କେତେ ଗଛ ସେମାନେ ହାଣିକିରି ନେଇଗଲେ, ଏବେ ତୁ ଗଛ ଲଗେଇବାକୁ ବସିଛୁ? ଏବେ ତ ଆମେ କେତେ ଆଡ଼େ କହିସାରନ୍ତାଣି, ଚୋର ଧରା ପଡ଼ନ୍ତାଣି। ସୁଖିଆ କହିଲା, ଆରେ ଏ ପ୍ରକାର ଅଭିଯୋଗ କଲେ, ଚୋର ଧରା ପଡ଼ିଲେ, ଚୋର ଦଣ୍ଡ ପାଇଲେ ସେ ଗଛ କ'ଣ ଆଉ ଥରେ ମିଳିବ? ସେ ଗଛ କ'ଣ ଆଉ ଥରେ ହେବ? ତେଣୁ ସମୟ ନଷ୍ଟ କରିକିରି ଏ ଜଙ୍ଗଲକୁ ବନେଇ ଦେବାଟା ବୁଦ୍ଧିମାନୀ ହେବ କି ନାହିଁ? ହଁ, ଅଭିଯୋଗ କରିବା, ଚୋର ଯେବେ ଧରା ପଡ଼ୁଛନ୍ତି ଧରା ପଡ଼ନ୍ତୁ, କିନ୍ତୁ ଗଛ ଲଗେଇବା, ଯିଏ ଆମକୁ ଜୀବନ ଦେଇଛି ସେ ଗଛ ଲଗେଇବାଟା କ'ଣ ଆମ କର୍ତ୍ତବ୍ୟ ନୁହଁ? ତେଣୁ ବାସ୍ତବରେ ଯାହାକୁ ଆମେ ବଡ଼ ସହଜ ବୋଲି ଭାବୁଛେ, ଅଭିଯୋଗ କରିଦେବା, ଅନ୍ୟମାନଙ୍କ ସହିତ ସେ ଭୁଲକୁ, ସେ ସମସ୍ୟାକୁ ବାରମ୍ବାର ଗପିକିରି ସମୟ କାଟିଦେବା, ତାଠୁ 100 ଗୁଣରେ ଭଲ ହେବ ଯଦି ଆମେ ସେ ସମସ୍ୟାର ସମାଧାନ କରିବା ପାଇଁ କିଛି ଉପାୟ ପାଞ୍ଚିବା, ତା ପାଇଁ କିଛି କରିବା, ତା ପାଇଁ ଆମ ସମୟକୁ ବିନିଯୋଗ କରିବା, ତା ପାଇଁ ଆମ ବୁଦ୍ଧିର ପ୍ରୟୋଗ କରିବା, ତା ପାଇଁ ଆମ ଜୀବନ ସଫଳ କରିଦେଇପାରିବା। ଓମ୍ ଶାନ୍ତି।